ହେଇଗଲା। ଏ ସମାଜ ଆଗରେ ଆଜି ଏ ଶାମୁକା ଗୋଟେ କଳଙ୍କିନୀ। ଆଉ ଏ ଶାମୁକା ବଞ୍ଚିବ କାହିଁକି? ମରିଯିବାଟା ତାର ସାତ ଗୁଣ ଭଲ। ହେଲେ ମୁଁ ଯଦି ମରିଯିବି, ମୋର ଯଦି କେବେ କିଛି ହେଇଯାଏ, ମୋ ସାଗର କଣ ବଞ୍ଚି ପାରିବେ? ପାଗଳ ହେଇଯିବେ ସିଏ, ପାଗଳ ହେଇଯିବେ। ତାଙ୍କ ଜୀବନ ଠାରୁ ଅଧିକ ସେ ମତେ ଭଲ ପାଆନ୍ତି। ନାଇଁ, ଏ ଦୁନିଆ ମତେ ଯେତେ ଅପବାଦ ଦଉ ପଛେ, ସବୁ ଗୁଡାକ ମୁଁ ଚନ୍ଦନ ଭଳି ମୋ ଦେହରେ ବୋଳି ହେଇଯିବି। ହେଲେ ମତେ ଯେମିତି ହେଲେ ମୋ ସାଗରଙ୍କ ପାଇଁ ବଞ୍ଚିବା ପାଇଁ ପଡିବ। ବଞ୍ଚିବି, ନିଶ୍ଚୟ ବଞ୍ଚିବି ମୁଁ।
ଭାଉଜ, କାଲି ରାତିରେ ତମେ କୋଉଠି ଥିଲ?
ନାଇଁ, ମାନେ ମୁଁ
ମୁଁ ସବୁ ଜାଣିଛି ଭାଉଜ, ତମେ ସିନା ମତେ ଲୁଚଉଛ, କିନ୍ତୁ ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଏ କାଲି ରାତିରେ ତମେ ଘରେ ନଥିଲ, ଥିଲ ସେଇ ଇନ୍ଦ୍ରଜିତ ସାମନ୍ତରାୟ ବେଡରେ।
ଆଉ ମେଘ, ଏ ମେଘ, ଏ ତ ମୋ ନିଜ ଇଚ୍ଛାରେ ନୁହଁ, ସେଥିପାଇଁ।
ମୁଁ ଜାଣିଛି ଭାଉଜ, ସେଥିପାଇଁ ତୁମକୁ ତମ ପରିସ୍ଥିତି ବାଧ୍ୟ କରିଛି। ଆଉ ବିପ୍ଳବକୁ ବଞ୍ଚାଇବା ପାଇଁ ତମକୁ ଇନ୍ଦ୍ରଜିତ ସାମନ୍ତରାୟ ବେଡ ପାଖକୁ ପଡ଼ିଲା। ହେଲେ ଭାଉଜ, ମୁଁ ସିନା ବୁଝିଯିବି, ହେଲେ ଦୁନିଆ ବୁଝିବ ତ?
ଏ ମେଘା, ଏ କଥା ତ ତମ ଛଡା ଆଉ କେହି ଜାଣିନାହାନ୍ତି।
ମୁଁ ଯଦି ସମସ୍ତଙ୍କୁ କହିଦିଏ ତାହେଲେ ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ନାଇଁ ମେଘା, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଏ କଥା କାହାକୁ ବି କୁହନି, କାହାକୁ କୁହନି।
ନଷ୍ଟ ଚରିତ୍ର କଳଙ୍କିନୀ କେବେ ହେଲେ ଘରେ ରହିପାରିବନି। ମୁଁ ସମସ୍ତଙ୍କୁ କହିଦେବି, ଏ କହିଦେବି ସମସ୍ତଙ୍କୁ।
ନାଇଁ ନାଇଁ, ତମକୁ ମୋ ରାଣ, ତମେ କାହାକୁ କିଛି କୁହନି ମେଘା।
ବା ଭାଉଜ ବା, ତମ ହାତଟା କି ନରମ। ଠିକ ଅଛି ଭାଉଜ, ମୁଁ ଏ କଥାଟା କାହାକୁ କହିବିନି, କିନ୍ତୁ ମୋର ଗୋଟେ କଣ୍ଡିସନ, ତମେ ମୋ କଣ୍ଡିସନ ରାଜି ହେଇଯାଅ, ଏ କଥା କେହି ଜାଣିବେନି।
କଣ୍ଡିସନ? କଣ ସେ କଣ୍ଡିସନ?
କଥାଟା କିଛି ବେଶୀ ନୁହେଁ ଯେ ଭାଉଜ, ଖାଲି ଗୋଟେ ରାତି ତମେ ମୋର ହେଇଯାଅ।
ମେଘା, ମୁଁ ହଉଛି ତମ ଭାଉଜ, ଆଉ ଭାଉଜକୁ ଏମିତି ଖରାପ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ହେଇ, ଲାଜ ଲାଗିବ ପୁଣି ମତେ? ପର ପୁରୁଷ ନାଟ କଲା ବେଳେ ତୋତେ ଲାଜ ଲାଗିବନି, ମତେ ଲାଗିବ ଲାଜ? ଭାଉଜ ଶୁଣ ଭାଉଜ, ଘରେ ତ କେହି ନାହାନ୍ତି। ଆରେ ବାପାଟା ତ ଘରେ ନାହିଁ, ବୋଉଟା ସେଇ ରୋଷେଇ କରୁଛି। ଭାଉଜ ପୁରା ଡାଲମା କରିଦିଅନ୍ତେ। ଭାଉଜ ଆସ, ଏ ଆସ ଆସ ବେ। ଏଇ,
ଭଲରେ ଭଲରେ କହୁଛି, ହାତ ଛାଡ଼।
ଛାଡ଼ିବିନି, କଣ କରିବୁ?
ମେଘା, ହାତ ଛାଡ଼, ହାତ ଛାଡ଼।
ଛାଡ଼ିବିନି। ଶଳାଟା ପୁରା ଡାଲମା ବାହାର କରିଦଉଛି। ଏ ତୋର ଏତେ ସାହସ, ତୁ ମେଘା ଉପରକୁ ହାତ ଉଠେଇଲୁ? ଶଳାଟା ପୁରା ଡାଲମାଟାରେ। ଏ ଦେଖ, ତୋ ଇଜ୍ଜତଟାକୁ ମୁଁ ତଳେ ପକେଇ ସମସ୍ତଙ୍କୁ ଜଣେଇ ଦଉଛି।
ଆଉ କିଛି ମୋ କଥାଟା ଶୁଣ।
ଦେଖ ବେ। ବୋଉ, ଏ ବୋଉ,
ହେ ଭଗବାନ, ମୁଁ କଣ କରିବି?
ବାପା।
କଣ ହେଲା? କାହିଁକି ଏତେ ବଡ ପାଟିରେ ଚିଲଉଛୁ? ମୁଁ ଟିକେ ଶୁଣେ।
ଆରେ ପଚାର, ପଚାର ତୋ ବୋଉକୁ।
କଣ ପଚାରିବି ତାକୁ?
ଆରେ ପଚାର, ସେ କାଲି ରାତିରେ କୋଉଠି ଥିଲା?
କାଲି ରାତିରେ? କାଲି ରାତିରେ ସେ କୋଉଠି ଥିଲା?
ଆରେ କାଲି ରାତିରେ ସେ ଭାଇ ପାଖରେ ନଥିଲା, ଥିଲା ସେ ଇନ୍ଦ୍ରଜିତ ସାମନ୍ତରାୟ ବେଡରେ। ଆଲୋ ବୋଉ, ଆଜି ବା 4ଟା ବେଳେ ଘରକୁ ଫେରିଛି।
କଣ ହେଲା? କାଲି ରାତିରେ?
ଏ ବୋଉ, ମୁଁ ସେ କଥା ତାକୁ ପଚାରିବାରୁ ଦେଖୁନୁ ପୁରା ଡାଲମା କରିଦେଇଛି, ମୋ ପାଞ୍ଚ ଉପରେ ପୁରା ବସି ଯାଇଛି। ଏ ବୋଉ।
ହ୍ୟାଲୋ ଲକ୍ଷ୍ମୀ, କହ, ମୋ ପୁଅ ଯାହା କହୁଛି ଏ କଥା କଣ ସତ? କାଲି ରାତିରେ ତୁ କୋଉଠି ଥିଲୁ?
ବୋଉ, ମାନେ ମୁଁ
ଆଲୋ, ମୁଁ ପଚାରୁଛି, କାଲି ରାତିରେ ତୁ କୋଉଠି ଥିଲୁ? ମୋ ପୁଅ ଯାହା କହୁଛି ଏ କଥା କଣ ସତ?
ନାଇଁ ବୋଉ, ମାନେ
ଭଲରେ ଭଲରେ କହିଦେ କହୁଛି, ମୋ ପୁଅ ଯାହା କହୁଛି ଏ କଥା ସତ ନା ନାହିଁ? ତା ନହେଲେ ତତେ ଆଜି ମାରୁ ମାରୁ ମାରିଦେବି, ମୁଁ ମାରିଦେବି।
ନାଇଁ ବୋଉ,
ନାହିଁ, ସେ ଜାଣିଛି ସେ କଣ। ଆରେ ତା ଭଲ ପାଇବାକୁ ପାଇବା ପାଇଁ ସେ ଆମ ଘରୁ ଛୁଟି ଆସିଛି, ହେଲେ ତୁମେ ତାକୁ ସନ୍ଦେହ କରୁଛ?
ବାପା,
ତୁମକୁ ଧର୍ମ ସହିବନି ମନ୍ଦାକିନୀ, ତୁମକୁ ଧର୍ମ ସହିବନି।
ଓହୋ, ତମେ ଚୁପ୍ କର। ଆଲୋ ଲକ୍ଷ୍ମୀ, ଠିଆଟା ହେଇ ରହିଲୁ କଣ? ପଚାରୁଛନ୍ତି ପରା, କଣ ଉତ୍ତର ଦଉନୁ?
ସେ ତମ ପ୍ରଶ୍ନର ଉତ୍ତର ଦେଇପାରିବନି ବାପା। ସେଇଟା କଣ ଭଲ କାମ କରୁଛି, ତମ ପ୍ରଶ୍ନର ଉତ୍ତର ଦବ?
ଆରେ ମା, ଏମିତି ନୀରବ ଭାବେ ରହନା ରେ ମା। ଯଦି ତୁ ଏମିତି ଭାବେ ନୀରବ ରହିବୁ, ତୋତେ ସେମାନେ ମାରିଦେବେ।
ନାଇଁ ବାପା, ମତେ ଆପଣ କିଛି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି।
ତୋତେ ବୁଢା ବାପାର ନିୟମ। ସତ କହ, ଏମାନେ ଯାହା କହୁଛନ୍ତି ସେଇଟା କଣ ସତ?
ହଁ ବାପା, ଏମାନେ ସବୁ ଯାହା କହୁଛନ୍ତି ଏସବୁ କଥା ସତ।
ଡାକିନା, ଡାକିନା ବାପା ବୋଲି ମତେ।
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କୋଉ ପରିସ୍ଥିତିରେ ପଡ଼ି ଆଜି କଳଙ୍କିନୀ ପାଲଟିଛି। ହଁ ବାପା, ଜଣେ ନାରୀ ହେଇ ଗୋଟେ ବାପର ମୁଁ ଭଲ ଝିଅ ହେଇପାରିଲିନି, ଗୋଟେ ଭଲ ସ୍ୱାମୀର ମୁଁ ସ୍ତ୍ରୀ ହେଇପାରିଲିନି,
ନା।
କି ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହେଇପାରିଲିନି।
କିଛି ମତେ ବୁଝେଇବା ଦରକାର ନାହିଁ, ବୁଝିଲୁ? ତୁ ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ତୋ ଭଳିଆ କଳଙ୍କିନୀର ମୁହଁ ଦେଖିବାକୁ କେବେ ବି ଚାହୁଁନି। ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଚାଲିଯା।
ଠିକ ଅଛି ବାପା, ଠିକ ଅଛି। ମୁଁ ଯଦି ଏ ଘରୁ ଚାଲିଗଲେ ତମେ ସମସ୍ତେ ଖୁସିରେ ରହିବ। ମୁଁ ନିଶ୍ଚୟ ଚାଲିଯିବି। ହେଲେ ଥରୁଟିଏ ମୋ ସାଗର ଆସିଯାଆନ୍ତୁ ବାପା, ତାକୁ ଦେଖା କରି ମୁଁ ଚାଲିଯିବି।
ନା, ସାଗରକୁ କେବେ ବି ଦେଖା କରିପାରିବୁନୁ। ସାଗର ସହିତ ତୋର କେବେ ବି ଭେଟ ହେଇପାରିବନି। ତୋର ସେଇ କଳଙ୍କିନୀ ମୁହଁଟାକୁ ମୁଁ ତାକୁ କେବେ ବି ଦେଖାଇଦେବିନି।
ନାଇଁ ବାପା, ମୁଁ ସାଗରଙ୍କ ସହିତ ଥରୁଟିଏ ଦେଖା ହେବି। ସାଗରଙ୍କ ସହିତ ମତେ ଥରୁଟିଏ ଦେଖା ହେବାକୁ ସୁଯୋଗ ଦିଅ। ହଁ, ମୁଁ କାଲି ମତେ ଭିକ ମାଗୁଛି, ମତେ ସାଗରଙ୍କ ସହିତ ଦେଖା କରେଇ ଦିଅ।
ନା!
ତାପରେ ମୁଁ ଏମିତି ଚାଲିଯିବି ଯେ ଆଉ କେବେ ବି ଏ ଘରକୁ ଆସିବିନି।
ନା, ତୁ ସାଗରକୁ କେବେ ବି ଆଉ ଦେଖା କରିପାରିବୁନୁ।
ବାପା,
ଯଦି ତୁ ସାଗରକୁ ଦେଖିବା ପାଇଁ ଚେଷ୍ଟା କରୁ, ତେବେ ତୋର ସେଇ ସିନ୍ଦୁରର ନିୟମ ପୋଛିଯିବ, ତ ମଥାର ସିନ୍ଦୁର ଭାଙ୍ଗିଯିବ, ତ ହାତର ଶଙ୍ଖା। ଏଇଟା ଗୋଟେ ବୁଢା ବାପାର ଅଭିଶାପ। ଚାଲିଯା, ଚାଲିଯା ତୁ ଏଠୁ। ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି, ତୁ ଚାଲିଯା।
ବାପା, ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ଏମିତି ଗୋଟେ ଦିନ ଆସିବ, ତମେ ଠିକ ବୁଝିପାରିବ ଯେ ତମ ବୋହୂ ଆଜି ପରିସ୍ଥିତିରେ ପଡ଼ି କଳଙ୍କିନୀ ପାଲଟିଛି। ହଁ ବାପା, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବି। ତମେ ତମ ଦେହର ଯତ୍ନ ନବ ବାପା, ଭଲରେ ଖାଇବ, ଭଲରେ ରହିବ ବାପା, ଏତିକି ମୋର।
ବିଶାଳ କୋଠାଟା ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗୋଟିଏ ବୋଲି ଝିଅ, ସେ ମୋ ବିଶ୍ୱାସରେ ବିଷ ଦେଇ ମୋତେ ଅଧା ମରା କରି ଚାଲିଗଲା। ଦୀର୍ଘ 15 ବର୍ଷ ପରେ ଆଜି ଆକାଶ ଘରକୁ ଫେରୁଛି। ଯେତେବେଳେ ସେ ଶାମୁକା କଥା ପଚାରିବ, ମୁଁ ତାକୁ କି ଉତ୍ତର ଦେବି? ବିଚରା ବାପା ମା ଛେଉଣ୍ଡ ପିଲାଟା, ଆରେ ଏକଥା କଣ ସହ୍ୟ କରିପାରିବ?
ମଉସା।
ଈଶ୍ୱର।
ଆପଣ କେମିତି ଅଛନ୍ତି ମଉସା?
ଭଲ ଅଛି ରେ ଆକାଶ। ଆଉ ତୁ ଆସିଲା ବାଟରେ କିଛି ଅସୁବିଧା ହୋଇନି ତ?
ନା ମଉସା, ସେମିତି କିଛି ଅସୁବିଧା ହୋଇନି। ହେଲେ ଆପଣ ତ ଅଛନ୍ତି, କାଇଁ ଶାମୁକା ଦେଖାଯାଉନି?
ନାଇଁ।
କଣ ହେଇଛି ମଉସା?
ନାଇଁ ମାନେ କଣ କି?
ମୋର ଆଜି ଶାମୁକାକୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି।
ନାଇଁ।
ମଉସା, 15 ବର୍ଷ ହେଲାଣି ମୁଁ ଶାମୁକାକୁ ଦେଖିନି। ଆଉ ଜାଣିଛନ୍ତି ମଉସା, ତା କଥା ମୋର ଯେତେବେଳେ ମନେ ପଡେ, ମୁଁ ତାର ସେ ପିଲାବେଳର ଫଟୋକୁ ଦେଖି ମୋ ମନକୁ ବୁଝାଇ ଦିଏ। ଆଉ ଆଜି କାହିଁକି ଶାମୁକାକୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। କୁଆଡେ ଯାଇଛି ସେ?
ତୋ ପ୍ରେମଟା ଗୋଟେ ମରିଚିକା ପାଲଟି ଯାଇଛି ଆକାଶ।
ସାର୍।
ପ୍ରେମ ଭାବି ଯାହା ପଛରେ ଧାଇଁଥିଲୁ, ସେଇଟା ଗୋଟେ ମାୟା ହରିଣୀ ପାଲଟି ଗଲା।
ଏଇ, ଆପଣ ଏ କଣ କହୁଛନ୍ତି ମଉସା? ଆପଣଙ୍କ କଥାକୁ ମୁଁ କିଛି ବି ବିଶ୍ୱାସ କରିପାରୁନି। ଆପଣ ମିଛ କହୁଛନ୍ତି ମଉସା। ଶାମୁକା ପୁଣି ଆଉ ଜଣକୁ ବିବାହ କରିଛି?
ଏ ଆକାଶ, ଶାମୁକା ବାହା ହୋଇ ସାରିଛି ଆକାଶ।
ଆପଣ ମିଛ କହୁଛନ୍ତି ମଉସା। ଶାମୁକା ପୁଣି ଆଉ ଜଣକୁ ବାହା ହୋଇଯାଇଛି? ନା ମଉସା।
ହୋଇସାରିଛି ରେ ଆକାଶ। ତା ବାପାର ଆଭିଜାତ୍ୟ ଖାନକୁ ଭୁଲି ସେ ଗୋଟାଏ ଗରିବ ଭିକାରୀକୁ ବାହା ହୋଇ ସାରିଛି।
ମଉସା।
ଭୁଲି ଯା ରେ ଆକାଶ, ଭୁଲି ଯା ତାକୁ।
ହେ ମଉସା, ମୁଁ ଆପଣଙ୍କ କଥାକୁ ଗ୍ରହଣ କରିପାରୁନି ମଉସା। ସେ ବାଲି ଘର, ବହୁ ଚୋରି ଘର, ସେ କଣ ସବୁ ଭୁଲିଗଲା। ଆଉ ଜାଣିଛନ୍ତି ମଉସା, ବହୁ ଚୋରି ଖେଳିଲା ପରେ ସେ ମତେ କହେ, ହେ ଆକାଶ ଭାଇ, ଆରେ ତୁମେ ମତେ କେବେ ଛାଡି ଚାଲିଯିବନି ତ? ଆଉ ମୁଁ ତାକୁ ବୁଝାଇ କୁହେ, ଏ ଶାମୁକା, ଏ ଆକାଶ କେବଳ ଶାମୁକାର। ସିଏ ତା କଥାରୁ ବାହାରିଗଲା, ଆଉ ଜଣକୁ ହାତ ଧରି ବିବାହ କରିନେଇଛି। ହେଲେ ମଉସା, ମୁଁ ମୋ କଥାରୁ କେବେ ବି ବାହାରିବିନି।
ଭୁଲି ଯା ରେ ଆକାଶ।
ମଉସା।
ସେ ଯେତେବେଳେ ତା କଥାରୁ ଓହରି ଯାଏ, ତୋତେ ଭୁଲି ଯାଇଛି। ଆଉ ତୁ ତାକୁ କାହିଁ ଝୁରି ଝୁରି ମରିବୁ?
ଏଇ ମଉସା।
ତୁ ବି ତାକୁ ଭୁଲି ଯା। ତୋ ବାହାଘରଟା ମୁଁ ଧୁମଧାମରେ କରିବି।
ମଉସା।
ତାଠୁ ଭଲ ଝିଅ ସାଙ୍ଗେ ବାହା କରିବି।
ନାଇଁ ମଉସା, ମୁଁ ଶାମୁକା ଛଡା ମୁଁ ଆଉ କାହାକୁ ଜାଗା ଦେଇପାରିବିନି, ଜାଗା ଦେଇପାରିବିନି ମୋ ହୃଦୟରେ। ଶାମୁକା କେବଳ ମୋ।
ଏ ଆକାଶ, ତୁ କଣ ମୋ କଥା ରଖିବୁନୁ?
ମଉସା।
ତୋତେ ତ ମଉସାର ହରାଣ। ତୁ ତା ଶାମୁକାକୁ ଭୁଲି ଯା।
ମଉସା, ଫେରାଇ ଦିଅନ୍ତୁ ମଉସା, ଫେରାଇ ଦିଅନ୍ତୁ ଆପଣଙ୍କର। ଭୁଲି ପାରିବିନି ମୁଁ, ଭୁଲି ପାରିବିନି ମୋ ପିଲାଦିନ ପ୍ରେମକୁ। ଆକାଶ କେବଳ ଶାମୁକାର, ହଁ, ଶାମୁକାର।
ଏ ଆକାଶ, ତୁ କଣ ଚାହୁଁଛୁ ତୋ ମଉସାଟା ମରିଯାଉ?
ଆପଣ ଏ କଣ କହୁଛନ୍ତି ମଉସା?
ଗୋଟିଏ ବୋଲି ଝିଅ, ସେ ମତେ ଅଧା।